ଦରକାର ବାକ୍ୟ, ସେଥିପାଇଁ ସିଏ ମୋ କଥା ରଖି ସିଏ ଆସିଅଛନ୍ତି। ସେଥିପାଇଁ ତାଙ୍କୁ ମଣ୍ଡଳୀଙ୍କ ତରଫରୁ ମୁଁ ଆଉ ଆଗକୁ ଡାକୁଛି, ସେ ଆସିବେ, ତାପରେ ଆମେ ଆଗକୁ ଯିବା।
Hallelujah. Praise the Lord. ପ୍ରଭୁଙ୍କ ନାମ ମୁଁ ବିଶେଷ ଧନ୍ୟବାଦ ଦିଏ। ତା ସହିତ ବସିଥିବା ଆପଣ ସମସ୍ତଙ୍କୁ ମୋ ଛୋଟ ପରିବାର ତରଫରୁ, ମୋ ତରଫରୁ ଆପଣ ସମସ୍ତଙ୍କୁ ଖ୍ରୀଷ୍ଟର ପ୍ରେଜ୍ ଲର୍ଡ଼। ଆମେ ପ୍ରାର୍ଥନା କରିଛୁ, ତଥାପି ଆମେ ଗୋଟେ ମିନିଟ୍ ଆଉ ଥରେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ତୁମ ନାମ ଧନ୍ୟବାଦ ଦେଉଛୁ। ଆଜିର ଏହି ସୁନ୍ଦର ଦିନରେ ପ୍ରଭୁ ତୁମେ ଆମମାନଙ୍କୁ ଏକତ୍ର କରିଅଛ, ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି। ଆତ୍ମାଙ୍କ ଦ୍ୱାରା ତୁମେ ସ୍ପର୍ଶ କର ବୋଲି ପ୍ରାର୍ଥନା କରୁଛି। ଶୈତାନ ଲଜ୍ଜିତ ହଉ। ଆଜିର ନିଗୂଢ଼ ତତ୍ତ୍ୱ, ଆଜିର ବିଷୟ, ଆଜିର ଆଶୀର୍ବାଦ ନେଇକି ଆମେ ସମସ୍ତେ ଯିବୁ, ସେହିପରି ତୁମେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଛି। ଶୈତାନ କାର୍ଯ୍ୟ ନ କରୁ ପ୍ରଭୁ। ଶୈତାନର ସମସ୍ତ ଶକ୍ତିକୁ ଯୀଶୁଙ୍କ ନାମରେ ଆମେ ଅଗ୍ରାହ୍ୟ କରୁଛୁ। ତୁମେ ଆପଣା ହସ୍ତ ବିସ୍ତାର କରି ପବିତ୍ର ଆତ୍ମାଙ୍କ ଦ୍ୱାରା ଧରି ତୁମେ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ପଢ଼ିଥିବା ବାକ୍ୟକୁ ପ୍ରଭୁ ଆମ ସମସ୍ତଙ୍କୁ ଆମେ ଯେପରି ଆଗ୍ରହ ସହକାରେ ବାକ୍ୟକୁ, ନିଗୂଢ଼ ତତ୍ତ୍ୱକୁ ଆମେ ଦୁଇ କାନ ଦେଇ ମନ ଧ୍ୟାନ ଦେଇ ଶୁଣିବୁ ଆଉ ଆଶୀର୍ବାଦ ପାଇବୁ, ସେପରି ଦୟାକର। ମହିମା ଗୌରବ ତୁମକୁ ଦେଇ ପ୍ରାର୍ଥନା ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲୁ ପିତା, ଆମେନ୍। ହାଲେଲୁୟା, ପ୍ରେଜ୍ ଲର୍ଡ଼। ଆଜି କି ଦିନ? Good Friday. Good Friday ବୋଲେ ଶୁଭ ଶୁକ୍ରବାର। ସମସ୍ତେ ଶୁଭ ଶୁକ୍ରବାର ପାଳନ କରୁଛନ୍ତି, ଆମେ ଶୁଭ ଶୁକ୍ରବାର ପାଳନ କରୁଛୁ। ଆଉ ସବୁ ମଣ୍ଡଳୀ ଗୁଡ଼ାକର ପାଳନ ହେଉଛି, ପ୍ରତ୍ୟେକ ବର୍ଷ ପାଳନ ହେଉଛି। ଶୁଭ ଶୁକ୍ରବାର କହିଲେ କ'ଣ? ଆମେ ସାଧାରଣତଃ ଭାବରେ ଶୁଭ ଶୁକ୍ରବାର କହିଲେ କ'ଣ ଆମେ ଜାଣିଛୁ? କାହିଁକି ଆମେ ଶୁଭ ଶୁକ୍ରବାର ପାଳନ କରୁଛୁ? ଆଉ ଏହି ଦିନରେ କ'ଣ ହେଇଥିଲା? ଯୀଶୁଙ୍କୁ କ୍ରୁଶାର୍ପିତ, ଯୀଶୁ ମରିଥିଲେ। ଆଜିର ଏ ବିଶେଷ ଦିନରେ ଯୀଶୁ ଖ୍ରୀଷ୍ଟ ମରିଥିଲେ, ଯୀଶୁଙ୍କୁ ମରାଯାଇଥିଲା। କିଏ ମାରିଥିଲା ଯୀଶୁଙ୍କୁ? ଇସ୍କାରିୟୋତ ଯିହୁଦା ମାରିଥିଲା? କିଏ ମାରିଥିଲା? ଯିହୁଦୀମାନେ ମାରିଥିଲେ ନା ରୋମୀୟ ସରକାର ମାରିଥିଲା? ହଁ, ବରଂ ରୋମୀୟ ସରକାର ବଞ୍ଚିବା ପାଇଁ ଚେଷ୍ଟା କରୁଥିଲା, ପିଲାତ ବଞ୍ଚିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ନିଜ ଲୋକମାନେ ଯୀଶୁଙ୍କୁ ସେମାନେ ମାରିଲେ। ଆଉ ତାହାଙ୍କ ମରଣ ଦିନକୁ ଆମେ କ'ଣ ବୋଲି ଆଜି ପାଳନ କରୁଛୁ? ଶୁଭ ଶୁକ୍ରବାର, ଗୁଡ୍ ଫ୍ରାଇଡେ। କାହିଁକି ତାହାଙ୍କ ମରଣ ଶୁଭ ହେଲା? କାହା ପାଇଁ ଶୁଭ ହେଲା? ଯୀଶୁ ତ କେବେ ଚାହୁଁନଥିଲେ ମରିବା ପାଇଁ। ଯୀଶୁ ମରିବା ପାଇଁ ଚାହୁଁଥିଲେ କି? ଯୀଶୁ ମରିବା ପାଇଁ ଚାହୁଁଥିଲେ କି? ସେ ମରିବା ପାଇଁ ଆସିଥିଲେ ସତ, କିନ୍ତୁ ମରିବା ପାଇଁ ଚାହୁଁଥିଲେ କି? ଆଉ ଯଦି ସେ ମରିବା ପାଇଁ ଚାହୁଁଥାନ୍ତେ, ଗେତ୍ସେମନି ବଗିଚାରେ ଯେତେବେଳେ ସେ ପ୍ରାର୍ଥନା କରୁଛନ୍ତି, କ'ଣ ବୋଲି ପ୍ରାର୍ଥନା କରୁଛନ୍ତି? ହେ ପ୍ରଭୁ, ହେ ପିତା, ଯଦି ହବ ଏ ପାନ ପାତ୍ରକୁ ତମେ କ'ଣ କର? ହଁ, ଦୂର କରିଦିଅ। ଏ ପାନ ପତ୍ରକୁ ତମେ ଦୂର କରିଦିଅ ଯଦି ହବ। ଆଉ ଏହା ମୋହର ଇଚ୍ଛା ନ ହଉ, କିନ୍ତୁ ତମର ଇଚ୍ଛା ହଉ। ଯଦି ଏ ପାନ ପାତ୍ରକୁ ନ ପିଇଲେ ଏ ପାନ ପାତ୍ରଟା ଯିବନି, ତାହେଲେ ମୋର ଇଚ୍ଛା ନାହିଁ, ତୁମର ଇଚ୍ଛା ହଉ। ହାଲେଲୁୟା। ତାର ଅର୍ଥ କ'ଣ? ଯୀଶୁ ଶୋକ କରୁଥିଲେ, ଡରୁଥିଲେ। ମୃତ୍ୟୁକୁ କିଏ ଡରିବ ନାହିଁ ଆଜ୍ଞା? ଆପଣମାନେ ଡରିବେ ନାହିଁ କି? ହଁ, ଏ ସିଆଡ଼େ ଯାଉନାହିଁ, ସାପ ଅଛି ବୋଲେ ଆମେ ଯିବା ନାହିଁ, ବାଘ ଅଛି ବୋଲେ ଆମେ ଯିବା ନାହିଁ। କାହିଁକିନା ଡର, ସମସ୍ତଙ୍କୁ ଡର। ଆଉ ଯୀଶୁ ଜଣେ ମନୁଷ୍ୟ ଆସିଥିଲେ, ତାଙ୍କୁ ବି ଯନ୍ତ୍ରଣା ଅନୁଭବ କରୁଥିଲେ। ସେଥିପାଇଁ ବାକ୍ୟ ଲେଖାଯାଏ, ଗେତ୍ସେମନୀରେ ଯେତେବେଳେ ସେ ପ୍ରାର୍ଥନା କରୁଥିଲେ, ଝାଳ ରକ୍ତର ଟୋପା ଭଳି ପଡ଼ୁଥିଲା ବୋଲି ଲେଖାଯାଇଛି। ସେ ବହୁତ ଶୋକାକୁଳ ହେଲେ ବୋଲି ସେଟା ଲେଖାଯାଇଛି। ସେ ବିସ୍ମୟାନ୍ୱିତ ହେଲେ ବୋଲି ସେଟା ଲେଖାଯାଇଛି। କାହିଁକିନା ସେ ଅନୁଭବ କରିପାରୁଥିଲେ ଯେ ଯେଉଁ ଯନ୍ତ୍ରଣା ସେ ଯିବେ ତାହା ଅଛି। ସାଧାରଣତଃ ଭାବରେ କେତେବେଳେ ଆମକୁ କଷ୍ଟ ଲାଗେ? ଆମେ ଯେତେବେଳେ ଜାଣିଛୁ ଏବେ ମୁଁ ଝୁଣ୍ଟିବି, ଏବେ ମୁଁ ଝୁଣ୍ଟିବି। ଆପଣ ଇଞ୍ଜେକ୍ସନ୍ ଦେବାକୁ କେତେ ଜଣ ଡରନ୍ତି? ଆମେ ପ୍ରାୟ ଲୋକ ଆମେ ଡରୁଛେ, ଏବେ ବତେଇବେ, ଗେଞ୍ଜିଦେବେ, ଏବେ ଗେଞ୍ଜିଦେବେ। କାହିଁକିନା ଆମେ ଜାଣିଛୁ ଏବେ ପୁରା ଗେଞ୍ଜିବେ, ବଥାଇବ ବୋଲିକି। ଆଉ ଯଦି ଆମେ ଜାଣିନାହୁଁ, ଆମେ ରାସ୍ତାରେ ଚାଲୁଥିବା, ଝୁଣ୍ଟିଲେ ଆମକୁ କେତେ ମାଂସ ଫାଂସ ଉପାଡ଼ିକି ପଳେଇ ଯାଉଛି, କିନ୍ତୁ ଆମେ ଡରି ନଥାଉ, କାହିଁକି ଆମେ ଜାଣିନୁ ଏବେ ଝୁଣ୍ଟିବ ବୋଲିକି। କିନ୍ତୁ ଯେତେବେଳେ ଆମେ ଜାଣିଛୁ ଗୋଟେ ବିଷୟ ଘଟିବ, ଆମକୁ ସେଟା ଡର ଲାଗେ। ତ ଯୀଶୁ ଜାଣିଛନ୍ତି ଏବେ ମୁଁ ଏଇ ପ୍ରକାର କଷ୍ଟ ଦେଇଯିବି, ଏହି ପ୍ରକାର ଯନ୍ତ୍ରଣା ଦେଇଯିବି, ସେ ଜାଣିଛନ୍ତି। ଆଉ ସେ ବିଷୟକୁ ସେ ଅନୁଭବ କରିପାରୁଛନ୍ତି। ଆଉ ସେ ସେଥିପାଇଁ କହିଲେ, ପ୍ରଭୁ, ଯଦି ହେବ ଏ ପାନ ପାତ୍ରକୁ ଦୂର କର, ମୋର ଇଚ୍ଛା ନାହିଁ, କିନ୍ତୁ ମୋହର ଇଚ୍ଛା ନ ହଉ, ତମର ଇଚ୍ଛା ସଫଳ ହଉ। Praise the Lord. ତ ଯୀଶୁ ନିଜେ କେବେ ଚାହୁଁନଥିଲେ ଏହା ହଉ ତାହାଙ୍କ ମରଣକୁ, କିନ୍ତୁ ଏହା ପିତାଙ୍କର ଇଚ୍ଛା ଥିଲା। କିନ୍ତୁ ଆମେ ଏହି ଦିନକୁ ଗୁଡ୍ ଫ୍ରାଇଡେ ପାଳନ କରୁଛୁ କାହିଁକି? ଯୀଶୁଙ୍କ ପାଇଁ ନାହିଁ, କାହା ପାଇଁ? ଆମ ପାଇଁ। ହାଲେଲୁୟା। ଆମକୁ ଉଦ୍ଧାର କରିବା ପାଇଁ, ଆମକୁ ବନ୍ଧନରୁ ମୁକ୍ତ କରିବା ପାଇଁ, ଆମକୁ ପାପରୁ ଦୂର କରିବା ପାଇଁ, ସଂସାରରୁ ଅଲଗା କରିବା ପାଇଁ ସେ ଆସିଥିଲେ। ଆଉ ସେ ମୃତ୍ୟୁବରଣ କରିବାର ଉଦ୍ଦେଶ୍ୟ କ'ଣ? ଯେ ସଂସାରରେ ଥିବା ମୋ ଉପରେ ବିଶ୍ୱାସ କରୁଥିବା ଲୋକମାନେ ଆଉ ବନ୍ଧନରେ ନ ରୁହନ୍ତୁ, ଆଉ ସେ ଶିଙ୍କୁଳିରେ ବନ୍ଧା ନ ଯାଆନ୍ତୁ, ଆହୁରି ମିଛ ନ କୁହନ୍ତୁ, ପାପରେ ଲିପ୍ତ ନ ହୁଅନ୍ତୁ, ସେମାନଙ୍କୁ ଉଦ୍ଧାର କରିବାକୁ ସେ ଆସିଲେ। 2021 ବର୍ଷ ପୂର୍ବରୁ ସେ ଘଟଣା ଘଟିଛି। ଆଉ ଆଜି ଆମେ ପାଳନ କରୁଛୁ ଗୁଡ୍ ଫ୍ରାଇଡେ। ସେହି ଦିନକୁ ସୁମରି, ସେହି ଦିନକୁ ସ୍ମରଣ କରି ଆମେ ପାଳନ କରୁଛୁ। ଯୀଶୁ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ପାପରୁ ମୁକ୍ତ କରିବା, ଏ ସଂସାରରୁ ଅଲଗା ରଖିବା ନିଜ ଲୋକମାନଙ୍କୁ, ମଣ୍ଡଳୀକୁ। ଆଉ ଯଦି ମଣ୍ଡଳୀ ଆଜି ସେହିପରି ନାହିଁ, ତାହେଲେ ଆପଣ ମନଉଥାନ୍ତୁ।
10ଟା ମନଉଥାନ୍ତୁ, 100ଟା ମନଉଥାନ୍ତୁ ଗୁଡ୍ ଫ୍ରାଇଡେ, କୌଣସି ତାର ଲାଭର ବିଷୟ ହେବ ନାହିଁ। ଯଦି ଯେଉଁ ବିଷୟ ପାଇଁ ଯୀଶୁ ଆସିଲେ, ସେଇ ବିଷୟ ଆଜି ଆମ ଜୀବନରେ ଘଟି ନାହିଁ, ହେଇନାହିଁ, ତାହେଲେ ଆମ ପାଇଁ ଯୀଶୁ ମରିନାହାନ୍ତି। ସେହି ମଣିଷର, ସେହି ମାର, ସେଇ ଭାଇର କୌଣସି ଅଧିକାର ନାହିଁ ଗୁଡ୍ ଫ୍ରାଇଡେ ପାଳନ କରିବା, ଯଦି ସେ ଗୁଡ୍ ଫ୍ରାଇଡେର ମହତ୍ଵ ଜାଣିନାହିଁ। ଆପଣଙ୍କୁ ପାପରୁ ଅଲଗା କରିବା ପାଇଁ, ବନ୍ଧନରୁ ଅଲଗା କରିବା ପାଇଁ ସେ ଆସିଲେ। ଆଉ ଯଦି ଆପଣଙ୍କର ବନ୍ଧନ ଭାଙ୍ଗି ନାହିଁ, ଏବେ ବି ନାଶ ଖାଉଛନ୍ତି, ଏବେ ବି ଗୁଡ଼ା ଖାଉଛନ୍ତି, ଏବେ ବି ବ୍ୟଭିଚାର କରୁଛନ୍ତି, ଏବେ ବି ପାପ କାମ କରୁଛନ୍ତି, ଅଧର୍ମରେ ଅଛନ୍ତି, ଆପଣ ପାଇଁ ଯୀଶୁ ମରି ନାହାନ୍ତି। ଆପଣଙ୍କୁ ପରିବର୍ତ୍ତନ ହେବାକୁ ହେବ, ଆମକୁ ପାପରୁ ବିଚ୍ଛିନ୍ନ ହେବାକୁ ହେବ। କିନ୍ତୁ ଆଜି ଯେଉଁଟା ଆମେ ବିଶେଷ ବିଷୟ ଶିଖିବା, ତାହା ହେଲା ଯୀଶୁ ମରିବା ସମୟରେ, ଯେତେବେଳେ ଯୀଶୁ ମଲେ, କାହା ପାଇଁ ଯୀଶୁ ମଲେ, କିଏ କିଏ ରେସ୍ପନ୍ସିବିଲିଟି, କିଏ କିଏ ଯୀଶୁଙ୍କୁ ମାରିଲେ। କାହିଁକି ଆଜି ଆମେ ମଧ୍ୟ ଯୀଶୁଙ୍କୁ ଗୁଡ଼ାଏ ପ୍ରକାରରେ ଆମେ ଯୀଶୁଙ୍କୁ ଆଜି ଆମେ ବଧ କରୁଛୁ। ତ କେଉଁ ପ୍ରକାର ଆମେ ଯୀଶୁଙ୍କୁ ବଧ କରୁଛୁ, ଆଉ ସେହିଦିନ ଯୀଶୁ ମରିବା ସମୟରେ କେଉଁ ଲୋକମାନେ ଡାଇରେକ୍ଟଲି ସେମାନେ ଯୀଶୁଙ୍କୁ ମାରିବାରେ ସେମାନେ ସମ୍ପୃକ୍ତ ଅଛନ୍ତି, ଆମେ ସେ ବିଷୟ ଆମେ ଅଳ୍ପ ସମୟ ଆମେ ଧ୍ୟାନ କରିବା। ଆମେ ଯୋହନ ତାର 11 ପର୍ବ ଆମେ ପଢ଼ିଛୁ। ଏବେ ଆମେ ଆଉ ଗୋଟେ ପଦ ପଢ଼ିବା। ମାଥିଉ 22 ପର୍ବର 15 ପଦ ଟିକେ ପଢ଼ି ଦିଅନ୍ତୁ।
ସେତେବେଳେ ଫାରୁଶୀମାନେ ଯାଇ ତାହାଙ୍କୁ ବାକ୍ୟ ଦ୍ୱାରା ଫାନ୍ଦରେ ପକାଇବା ନିମନ୍ତେ ମନ୍ତ୍ରଣା କଲେ।
ସେତେବେଳେ ଫାରୁଶୀମାନେ, କେତେବେଳେ ଫାରୁଶୀମାନେ ମନ୍ତ୍ରଣା କଲେ ତାହାଙ୍କୁ ଫାନ୍ଦରେ ପକାଇବା ପାଇଁ? ଯେତେବେଳେ ବିଜୟ ଯାତ୍ରା ହେଲା। ବିଜୟ ଯାତ୍ରା ପରେ ପରେ ଅନେକ ଲୋକମାନେ ଯୀଶୁଙ୍କ ପଛରେ ଯାଉଥିଲେ, ଆଗରେ ପଛରେ, ସେ କାହାଣୀ ଆମେ ଜାଣିଛୁ। ଯୀଶୁଙ୍କ ଆଗରେ ଆଉ ଯୀଶୁଙ୍କ ପଛରେ ଅନେକ ଲୋକ ସେମାନେ ଯୀଶୁଙ୍କର ହୋସାନା କହିକି ସେମାନଙ୍କ ପଛରେ ଯାଉଥିଲେ। ଆଉ ଯେତେବେଳେ ଫାରୁଶୀମାନେ ଦେଖିଲେ, ସାଦୁକୀମାନେ ଦେଖିଲେ ଯେ ଅନେକ ଲୋକ ଯୀଶୁଙ୍କ ପଛରେ ଯାଉଛନ୍ତି, ଅନେକ ଲୋକ ଯୀଶୁଙ୍କ ପଛରେ ବୁଲୁଛନ୍ତି, ଆଉ ସେମାନେ ଦେଖିଲେ ଆମର ଆଉ କିଛି କାମ ଚଳିବ ନାହିଁ। ଯୋହନରେ ସେ ବିଷୟ ସେମାନେ କହୁଛନ୍ତି। ଯୋହନ ତାର 12ର ଆପଣମାନେ ପଢ଼ନ୍ତୁ 18 ଆଉ 19 ପଦ।
ଏହି କାରଣରୁ ମଧ୍ୟ ଲୋକ ସମୂହ ତାହାଙ୍କୁ ସାକ୍ଷାତ କରିବାକୁ ଯାଉଥିଲେ, ଯେଣୁ ସେ ଏହି ଆଶ୍ଚର୍ଯ୍ୟ କର୍ମ କରିଅଛନ୍ତି ବୋଲି ସେମାନେ ଶୁଣିଥିଲେ।
19।
ଏଥିରେ ଫାରୁଶୀମାନେ ପରସ୍ପର କୁହାକୁହି ହେଲେ, ଦେଖୁଛ, ଦେଖୁଛ ତ?
ଦେଖୁଛ ତ?
ସମସ୍ତ ଚେଷ୍ଟା ବିଫଳ ହେଉଅଛି। ଦେଖ, ଜଗତଟା ଯାକ ତାହାର ପଛରେ ଗଲେଣି।
ହଁ, ଦେଖ, ଜଗତଟା ଯାକ ତାହାଙ୍କ ପଛରେ ଯାଉଛି। ତମେ ମାନେ କ'ଣ କରୁଛ? ପ୍ରଧାନ ଶାସ୍ତ୍ରୀ ମାନେ କ'ଣ କରୁଛ? ଶାସ୍ତ୍ରୀ ମାନେ କ'ଣ କରୁଛ? ଫାରିସୀ ମାନେ କ'ଣ କରୁଛ? ପୁରା ଜଗତଟା ଯୀଶୁଙ୍କ ପଛରେ ଯାଉଛି, ଆମ୍ଭମାନଙ୍କର କିଛି ନାହିଁ। ଏବେ ଆମର କାମ କିଛି ଚଳିବ ନାହିଁ, ଚାଲିବ ନାହିଁ। ସମସ୍ତେ ଯୀଶୁଙ୍କ ପଛରେ ଯାଉଛନ୍ତି, ସମସ୍ତେ ଯୀଶୁଙ୍କ ପଛରେ ଯାଉଥିଲେ। ଆଉ ସେଥିପାଇଁ ଫାରୁଶୀ ମାନେ ଆଉ ସାଦୁକୀ ମାନେ, ଶାସ୍ତ୍ରୀ ମାନେ ଆଉ ପ୍ରଧାନ ଯାଜକମାନେ ସେମାନେ ଚିନ୍ତା କଲେ, ଆମେ ଯୀଶୁଙ୍କୁ ମାରିବା, କାହିଁକି ଲୋକମାନେ ସମସ୍ତେ ଯୀଶୁଙ୍କ ପଛରେ ସେମାନେ ଯାଉଛନ୍ତି। ଏବେ ସାଦୁକୀମାନଙ୍କର କାମ ଚଳିବ ନାହିଁ, ଏବେ ଫାରୁଶୀମାନଙ୍କର କିଏ କଥା ଶୁଣୁନାହାନ୍ତି, ସମସ୍ତେ ଯୀଶୁଙ୍କ କଥା ଶୁଣିବା ପାଇଁ ଯୀଶୁଙ୍କ ପଛରେ ସେମାନେ ଦୌଡ଼ୁଅଛନ୍ତି। ଆଉ ସେମାନେ ଦେଖିଲେ ଯେ ଆମର କିଛି ଏବେ କାମ ଚଳିବ ନାହିଁ। ଆମେ ଯୋହନ ତାର 11 ପର୍ବ ଯେଉଁଟା ଆମେ ପଢ଼ିଲୁ, ଆପଣମାନେ ଯଦି ତାହା ଦେଖିବେ, ଲାଜାରାଙ୍କୁ ଉଠେଇଲା ପରେ, ଲାଜାରାଙ୍କୁ ପୁନରୁତ୍ଥାନ ପରେ ଅନେକ ଯିହୁଦୀମାନେ, ସେଟା ଲେଖାଯାଏ, ଅନେକ ଯିହୁଦୀମାନେ ଯୀଶୁଙ୍କଠାରେ ବିଶ୍ୱାସ କଲେ। 45ରେ, ଅତଏବ ଯିହୁଦୀମାନଙ୍କ ମଧ୍ୟରୁ ଅନେକ, ଅର୍ଥାତ୍ ଯେଉଁମାନେ ମରିୟମଙ୍କ ନିକଟକୁ ଆସିଥିଲେ ଓ ଯୀଶୁଙ୍କ କର୍ମ ଦେଖିଥିଲେ, ସେମାନେ ତାହାଙ୍କଠାରେ ବିଶ୍ୱାସ କଲେ। ହାଲେଲୁୟା, ପ୍ରେଜ୍ ଦ ଲର୍ଡ। ଅନେକ ଲୋକ ଯୀଶୁଙ୍କଠାରେ ବିଶ୍ୱାସ କଲେ। ଏମାନେ କେଉଁମାନେ ଥିଲେ? ଏମାନେ ଯିହୁଦୀମାନେ ଥିଲେ। ଆଉ ଯିହୁଦୀମାନେ ପ୍ରଭୁଙ୍କ ଚରଣରେ ଆସୁଥିଲେ, ଯୀଶୁଙ୍କୁ ସେମାନେ ବିଶ୍ୱାସ କରୁଥିଲେ। ଆଉ ଏଇଟା ଯେତେବେଳେ ଫାରୁଶୀ ଆଉ ସାଦୁକୀମାନେ ଦେଖିଲେ ଯେ ସବୁ ଲୋକ ଯୀଶୁଙ୍କ ପାଖକୁ ଯାଉଛନ୍ତି, ଆମ ପାଖକୁ କିଏ ଆସୁନାହାନ୍ତି, ଶାସ୍ତ୍ରୀମାନଙ୍କର ବିଜନେସ୍ ବନ୍ଦ ହେଇଗଲା। ଶାସ୍ତ୍ରୀମାନେ କିଏ ଥିଲେ? ଯେଉଁମାନେ ବ୍ୟବସ୍ଥା ଶିଖାଉଥିଲେ ଲୋକମାନଙ୍କୁ। ଆଉ କିଏ ତାଙ୍କ ପାଖକୁ ଆସିଲେ ନାହିଁ, ସେମାନଙ୍କ ଶିକ୍ଷା ଶୁଣିବାକୁ କିଏ ଆସିଲେ ନାହିଁ। ସମସ୍ତେ ଯୀଶୁଙ୍କ ପାଖକୁ ଗଲେ, ଯୀଶୁଙ୍କ ଚରଣକୁ ଗଲେ, ସେମାନଙ୍କ ଠାରେ ବିଶ୍ୱାସ କରିବା ଆରମ୍ଭ କଲେ। ଏଇମାନେ ଭାବିଲେ, ଏବେ ଆମର ଧନ୍ଦା ଗଲା, ଏବେ ଆମର ଆଉ ରାଜ ଚାଲିବ ନାହିଁ, ଏବେ ଆମର ରାଜ୍ୟ ହେବ ନାହିଁ, ଆମ କଥା କିଏ ଶୁଣୁନାହାନ୍ତି। ଏଇ ଦେଖ, ସମସ୍ତେ ଯୀଶୁଙ୍କ ପଛରେ ଯାଉଛନ୍ତି। ହାଲେଲୁୟା, ପ୍ରେଜ୍ ଲର୍ଡ। ସମସ୍ତେ ଯୀଶୁଙ୍କ ପଛରେ ଯାଉଛନ୍ତି, ଆମର ଆଉ କାମ ଚଳିବ ନାହିଁ। ସେଥିପାଇଁ 53 ପଦରେ ଲେଖାଯାଇଛି, ତେଣୁ ସେହି ଦିନଠାରୁ ସେମାନେ ତାହାଙ୍କୁ ବଧ କରିବା ନିମନ୍ତେ କ'ଣ କଲେ? ମନ୍ତ୍ରଣା କଲେ। କ'ଣ ପାଇଁ ମାରିବାକୁ ଚାହିଁଲେ ଜାଣିଛନ୍ତି? ଆମର କାମ ହଉନି, ଆମର କଥା ଚାଲୁନାହିଁ, ଆମର ରାଜ୍ୟ ଚାଲୁନାହିଁ, ଯୀଶୁଙ୍କ ରାଜ୍ୟ ବଢ଼ି ବଢ଼ି ଚାଲୁଛି, ଯୀଶୁଙ୍କ ଲୋକମାନେ ବଢ଼ି ବଢ଼ି ଚାଲୁଛନ୍ତି, ଯୀଶୁଙ୍କ ଶିଷ୍ୟମାନେ ବଢ଼ି ବଢ଼ି ଚାଲୁଛନ୍ତି, ଆମର ଶିଷ୍ୟମାନେ ବଢ଼ୁନାହାନ୍ତି, କେହି ଆମକୁ ପଚାରୁନାହାନ୍ତି, ଆମର କଥା କାମ କରୁନି ଆଜ୍ଞା, ଯୀଶୁଙ୍କର କଥା କାମ କରୁଛି। ଯୀଶୁଙ୍କ ପଛରେ ଦୁନିଆଟା ଚାଲିଛି, ଆମ ପଛରେ ନାହିଁ। ଆମର ସଂସାର ବୁଡ଼ିଗଲା, ଆମର ଧନ୍ଦା ବୁଡ଼ିଗଲା, ଯୀଶୁଙ୍କର ରାଜ୍ୟ ବଢ଼ି ବଢ଼ି ଚାଲିଛି। ଆଉ ସେଥିପାଇଁ ଆମେ କ'ଣ କରିବା? ଯୀଶୁଙ୍କୁ ବଧ କରିବା, ଯୀଶୁଙ୍କୁ ମାରିଦେବା, କାହିଁକିନା ଆମର କାମ ହେଉନାହିଁ, ଯୀଶୁଙ୍କର ରାଜ୍ୟ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଆମେ ଯୀଶୁଙ୍କୁ ମାରିଦେବା। ସାଦୁକୀମାନେ, ଫାରୁଶୀମାନେ, ଶାସ୍ତ୍ରୀମାନେ, ବ୍ୟବସ୍ଥା ଶାସ୍ତ୍ରୀମାନେ, ଏମାନେ କାହିଁକି ଯୀଶୁଙ୍କୁ ମାରିବା ପାଇଁ ଚେଷ୍ଟା କଲେ? କାହିଁକିନା ଲୋକ ତାହାଙ୍କ ପଛରେ ଗଲେନି, ଲୋକ ଯୀଶୁଙ୍କ ପଛରେ ଗଲେ, ଯୀଶୁଙ୍କର କଥା ଶୁଣିବା ପାଇଁ ଗଲେ, ଯୀଶୁଙ୍କ ପଛରେ ଦୌଡ଼ିଲେ, ଯୀଶୁଙ୍କର ରାଜ୍ୟ ବଢ଼ି ଚାଲିଛି। ହାଲେଲୁୟା।
ଯୀଶୁଙ୍କର ଶିଷ୍ୟମାନେ ବଢ଼ି ଚାଲିଛନ୍ତି, ଯୀଶୁଙ୍କ ଲୋକମାନେ ବଢ଼ି ଚାଲିଛନ୍ତି, ଯୀଶୁଙ୍କର ପ୍ରଚାର ବଢ଼ି ଚାଲିଛି। କିନ୍ତୁ ଏପଟେ ଏଇ ଶାସ୍ତ୍ରୀମାନଙ୍କର, ଫାରୁସୀମାନଙ୍କର କିଛି ହେଉନି। ଆଉ ସେମାନେ କହିଲେ, ଆମେ ଯେଉଁ ପଢ଼ୁଥିଲେ ଏବେ ଯୋହନରେ, ଦେଖୁଛ ତ, ତୁମ୍ଭମାନଙ୍କର ସମସ୍ତ ଚେଷ୍ଟା ବିଫଳ ହେଉଅଛି। ସେମାନେ କଥା କରୁଛନ୍ତି, ଜଗତଟା ଯାକ ଦେଖ ଦେଖ ଦେଖ, ଯୀଶୁଙ୍କ ପଛରେ ଚାଲିଛି, ଆଉ ତୁମ୍ଭମାନଙ୍କ ଦ୍ୱାରା କିଛି ହେବ ନାହିଁ। ଦେଖ କ'ଣ କରୁଛ। ଆମେ ଯେଉଁ ମାଥ୍ୟୁରେ ପଢ଼ିଲୁ ସେଟା ଲେଖାଯାଇଛି, ଏଠିକା ପଢ଼ିଲୁ ସେଟା ଲେଖାଯାଇଛି ନା, 48ରେ ବୋଧେ ଲେଖାଯାଇଛି, 47ରେ। ସେଥିରେ ପ୍ରଧାନ ଯାଜକ ଫାରୁସୀମାନେ ମହାସଭା ଆହ୍ୱାନ କଲେ। ସେମାନେ କ'ଣ କଲେ? ଆସ ଆସ, ଗୋଟେ ମିଟିଂ କରିବା, ସଭା କରିବା। ଦେଖ ଦେଖ, ଯୀଶୁଙ୍କ ପଛରେ ଲୋକମାନେ ଯାଉଛନ୍ତି। ମିଟିଂ ସେମାନେ ଗୋଟେ କଲେ। ଆଉ ସେଠି କ'ଣ କହୁଛନ୍ତି? ଆମେମାନେ କ'ଣ କରୁଅଛୁ? ଆମେ କ'ଣ, ଦେଖ ଯେ ସବୁ ଦୁନିଆଟା ଯୀଶୁଙ୍କ ପଛରେ ଯାଉଛି, ଆମେମାନେ କ'ଣ କରୁଛୁ? ମାହାଳିଆ ବସୁଛୁ କି କ'ଣ କରୁଛୁ? ଏ ଲୋକଟା ତ ଅନେକ ଆଶ୍ଚର୍ଯ୍ୟ କର୍ମ କରୁଅଛି। ଯଦି ଆମ୍ଭେମାନେ ଏହାକୁ ଏହିପରି ଛାଡ଼ିଦେବା, ତାହେଲେ ତାହାଙ୍କଠାରେ ସମସ୍ତେ ବିଶ୍ୱାସ କରିବେ, ଆମ କଥା ଶୁଣିବାକୁ କିଏ? ଯୀଶୁଙ୍କୁ ମାରିବାର ପ୍ରଥମ ଉଦ୍ଦେଶ୍ୟ, ପ୍ରଥମ କାରଣ ଯେଉଁ ଏମାନେ କଲେ, ସେଇଟା ଥିଲା ଯେ ଲୋକମାନେ ସେମାନଙ୍କର କଥା ଶୁଣିଲେ ନାହିଁ। ଯୀଶୁଙ୍କର ରାଜ୍ୟ ବଢ଼ୁଥିଲା, ସେମାନଙ୍କର ରାଜ୍ୟ କମି କମି ଯାଉଥିଲା। ସେମାନଙ୍କର ରାଜନୀତି କରିବାର, ସେମାନଙ୍କର କଥା, ସେମାନଙ୍କର କିଛି କାମ କଲା ନାହିଁ। ଆଉ ଯୀଶୁଙ୍କର ରାଜ୍ୟ ବଢ଼ୁଥିଲା ଆଉ ଏମାନଙ୍କର କମୁଥିଲା। ଆଉ ସେମାନେ ଯୀଶୁଙ୍କ ରାଜ୍ୟକୁ ବନ୍ଦ କରିବା ପାଇଁ ଆଉ ସେମାନଙ୍କ ରାଜ୍ୟକୁ ବଢ଼େଇବା ପାଇଁ ସେମାନେ ଯୀଶୁଙ୍କୁ ମାରିବା ପାଇଁ ଚେଷ୍ଟା କଲେ। ଜାଣୁଛନ୍ତି, ଯୋହନ 3:30ରେ ଲେଖାଯାଇଛି, ଡୁବକ ଯୋହନ ଗୋଟେ କଥା କହିଲେ, ଏବେ ମୁଁ ହ୍ରାସ ପାଇବି, ଏବେ ମୁଁ ହ୍ରାସ ପାଇବି। ପଢ଼ନ୍ତୁ ସେ ପଦ ଗୋଟେ, ଯୋହନ ତାର 3:30।
ତାହାଙ୍କୁ ଅବଶ୍ୟ ବୃଦ୍ଧି ପାଇବାକୁ ହେବ, କିନ୍ତୁ ମୋତେ ହ୍ରାସ ହେବାକୁ ହେବ।
ମତେ ହ୍ରାସ ହେବାକୁ ହବ। ତାହାଙ୍କୁ ବୋଲେ କାହାଙ୍କୁ? ଯୀଶୁଙ୍କୁ। ଯୀଶୁ ଏବେ ବଢ଼ିବାକୁ ପଡ଼ିବ, କିନ୍ତୁ ମତେ ଏବେ ହ୍ରାସ ହେବାକୁ ପଡ଼ିବ, ମତେ ଏବେ ନ୍ୟୁନ ହେବାକୁ ପଡ଼ିବ। ଯଦି ଯୀଶୁ ବଢ଼ିବା ପାଇଁ ଚାହାନ୍ତୁ ହେଲେ ଆମକୁ ହ୍ରାସ ହେବାକୁ ପଡ଼ିବ। ଆମର ସାଂସାରିକ ମନା, ସାଂସାରିକ ଚିନ୍ତା, ଜଗତର ପାପ, ଆମର ନିଜର ଅଭିଳାଷ ମରିବାକୁ ପଡ଼ିବ, ମରିବାକୁ ପଡ଼ିବ, ନଷ୍ଟ ହେବାକୁ ପଡ଼ିବ। ଆଉ ଯୀଶୁଙ୍କର ରାଜ୍ୟ ଆମ ପରିବାରରେ, ଆମ ଜୀବନରେ ବଢ଼ିବାକୁ ପଡ଼ିବ। ତାହେଲେ ଯୀଶୁ ମରିଥିବାର ବିଷୟ ଆମଠାରେ ସଫଳ ହେବ। ପ୍ରେରିତ ପାଉଲ ଗୋଟେ ସୁନ୍ଦର କଥା କହିଲେ। କ'ଣ ବୋଲି ସେ କହିଲେ? ମୁଁ କ୍ରୁଶାର୍ପିତ ହେଇଅଛି। ପଢ଼ନ୍ତୁ ସେଇ ପଦ, ଗାଲାତୀୟ 2:20 ପଦରେ ଲେଖାଯାଇଛି। ଗାଲାତୀୟ 2।
ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି। ମୁଁ ଆଉ ଜୀବିତ ନୁହେଁ,
ମୁଁ ଆଉ ଜୀବିତ ନାହିଁ,
ମାତ୍ର ଖ୍ରୀଷ୍ଟ ମୋଠାରେ ଜୀବିତ ଅଛନ୍ତି।
ହାଲେଲୁୟା।
ମୁଁ ଶରୀର ଥାଇ ବର୍ତ୍ତମାନ ଯେଉଁ ଜୀବନ ଯାପନ କରୁଅଛି, ତାହା ବିଶ୍ୱାସରେ, ଅର୍ଥାତ୍ ଈଶ୍ୱରଙ୍କର ଯେଉଁ ପୁତ୍ର ମୋତେ ପ୍ରେମ କରି ମୋ ନିମନ୍ତେ ଆପଣା କ୍ରୁଶ କଲେ, ବିଶ୍ୱାସ କରି ଯାପନ କରୁଛି।
ହାଲେଲୁୟା, ପ୍ରେଜ୍ ଲର୍ଡ। ଜୋରେ କୁହନ୍ତୁ ହାଲେଲୁୟା, ପ୍ରେଜ୍ ଲର୍ଡ। ଏଠି ହାଲେଲୁୟା କହିଲେ କାହାକୁ ପ୍ରୋବ୍ଲେମ୍ ତ ନାହିଁ ନା? ପ୍ରଭୁଙ୍କ ନାମ ମହିମା। ଆଉ ଆମ ଜାଗାରେ ଗୋଟେ ପାଳକ ଆଜ୍ଞା ଆସିଥିଲେ, ପ୍ରଭୁଙ୍କ ନାମ ଧନ୍ୟବାଦ ହଉ ବୋଲି କହୁଥିଲେ, ହାଲେଲୁୟା କହୁନଥିଲେ। ସେମିତି କିଏ ନାହାନ୍ତି ତ ଏଠାରେ? ସ୍ୱର୍ଗଦୂତମାନେ କହୁଛନ୍ତି ହାଲେଲୁୟା, ସେମାନଙ୍କୁ କିଛି ପ୍ରୋବ୍ଲେମ୍ ନାହିଁ। ତ ପ୍ରଭୁଙ୍କ ଲୋକମାନଙ୍କୁ ମଧ୍ୟ, ଯେଉଁମାନେ ଅଳ୍ପ ସମୟ ପରେ ସ୍ୱର୍ଗଦୂତ ଭଳି ରହିବେ, ସେମାନଙ୍କର ବି କିଛି ଅସୁବିଧା ହେବା ଆବଶ୍ୟକ ନାହିଁ। ହାଲେଲୁୟା, ଜୋରେ କୁହନ୍ତୁ ହାଲେଲୁୟା, ପ୍ରେଜ୍ ଲର୍ଡ। ତ ପ୍ରେରିତ ପାଉଲ ଏଠାରେ କ'ଣ କହୁଛନ୍ତି? ଆଉ ଥରେ ପଢ଼ନ୍ତୁ, 2:20ରେ ଲେଖାଯାଏ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ କ'ଣ ହୋଇଅଛି? ହତ ହୋଇଅଛି। I am dead with Christ. ଯୀଶୁଙ୍କ ସହିତ କ୍ରୁଶରେ ମୁଁ ହତ ହେଇଅଛି। ଯୀଶୁ ସେଦିନ, ଯୀଶୁ ମରିନାହାନ୍ତି ଆଜ୍ଞା। ଯୀଶୁ କ'ଣ ଅଧର୍ମ କରିଥିଲେ କି? ପାପ କରିଥିଲେ କି? ସେଇମାନେ ମନ୍ତ୍ରଣା କଲେ, ଫାରୁସୀମାନେ, ସାଦୁକୀମାନେ। ବାକ୍ୟରେ ଲେଖାଯାଏ, ଆପଣ ଯାଇକି ପଢ଼ନ୍ତୁ, ସେମାନେ ମିଥ୍ୟା ସାକ୍ଷୀ ଆଣିବା ପାଇଁ ଚେଷ୍ଟା କଲେ, କିନ୍ତୁ ବାକ୍ୟରେ ଲେଖାଯାଏ ସେମାନଙ୍କର ମିଥ୍ୟା ସାକ୍ଷୀ ମିଶିଲା ନାହିଁ। ମିଥ୍ୟା ସାକ୍ଷୀ ଆଣିଲେ, କିନ୍ତୁ ସେମାନଙ୍କର ମିଥ୍ୟା ସାକ୍ଷ୍ୟ ମିଶିଲା ନାହିଁ, ବାକ୍ୟରେ ଲେଖାଯାଏ। ଆଉ ସେମାନେ କାହାକୁ? ପିଲାତଙ୍କ ପାଖକୁ ନେଇଗଲେ। ପିଲାତ ତାହାକୁ ପୁରା ତର୍ଜମା କଲେ, ପରୀକ୍ଷା କଲେ। ସେ କଲେ, I have examined, ଇଂଲିଶରେ ଲେଖା ହେଇଛି, ମୁଁ ତାହାଙ୍କୁ ନିରୀକ୍ଷଣ କଲେ, ମୁଁ ତାହାଙ୍କୁ ପରୀକ୍ଷା କଲି। ଆପଣ ଯେଉଁ ଯେଉଁ ଅଭିଯୋଗ ଆଣିଲେ, ସେ ଅଭିଯୋଗରେ ମୁଁ ପରୀକ୍ଷା କଲି, କିନ୍ତୁ ମୁଁ କୌଣସି ଦୋଷ ପାଇନାହିଁ। ହାଲେଲୁୟା। କୌଣସି ଦୋଷ ମିଳିଲା ନାହିଁ। ହେରୋଦଙ୍କ ପାଖରେ ପଠାଗଲା ଯୀଶୁଙ୍କୁ। ହେରୋଦ ପାଖରେ ଗଲେ, ହେରୋଦ ଦେଖିଲେ। ହେରୋଦ ବହୁତ ଇଚ୍ଛା କରୁଥିଲେ ଦେଖିବା ପାଇଁ, କାହିଁକି ନା ଯେତେବେଳେ ଯୀଶୁଙ୍କର ସେବା କାର୍ଯ୍ୟ ଚାଲିଥିଲା, ଯୀଶୁଙ୍କର ଚମତ୍କାର ଶୁଣିକି ସେ ଭାବୁଥିଲେ, ଓ ଏ ମଣିଷଟା ବହୁତ ଚମତ୍କାର କରୁଛି, ମୁଁ ଟିକେ ଦେଖିବା ପାଇଁ ଚାହୁଁଛି ତାଙ୍କୁ। କିନ୍ତୁ ସେ ଦେଖିବାକୁ ପାଇନଥିଲା। ତ ଏବେ ଯେତେବେଳେ ଯୀଶୁଙ୍କୁ ତାଙ୍କ ସମ୍ମୁଖକୁ ଅଣାଗଲା, ସେ ବହୁତ ଖୁସି ହେଲା। ଓ ଯୀଶୁଙ୍କୁ ଅଣାଗଲା, ଟିକେ ଆଣନ୍ତୁ ଦେଖିବା, କଥା କହିବା। ଏ ଯୀଶୁ, ରୋଟି କରିକି ଟିକେ ଦେଖା। ଏ ଯୀଶୁ, ତାର ହାତ ଭାଙ୍ଗିଛି, ତାକୁ ଟିକେ ସୁସ୍ଥ କରିକି ଦେଖା। ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ସେ ଚାହୁଁଥିଲେ। ସେ ଗୁଡ଼ାଏ କଥା କହିଲେ ଯୀଶୁଙ୍କୁ, କିନ୍ତୁ ଯୀଶୁ ଗୋଟେ ବି କଥା ତାକୁ କହିଲେନି ବୋଲି ବାକ୍ୟରେ ଲେଖାଯାଏ। ତାପରେ ସେ ରାଗିଗଲା, ଇରିଟେସନ୍ ହେଇଗଲା। ଏଇ ଆକୁ ବାନ୍ଧ, ଏ ବାନ୍ଧିକି ନେଇଯାଅ ପିଲାତ ପାଖକୁ। ଆହୁରି ସେ ପିଲାତ ପାଖକୁ ପଠେଇଲା। ଆଉ ପିଲାତ ସୁନ୍ଦର କଥା କହୁଛନ୍ତି, ହେରୋଦ ସେ ତାହା ଯୀଶୁଙ୍କୁ ମୋ ନିକଟରେ ପଠେଇଲେ କାହିଁକି, ସେ ବି କୌଣସି ଦୋଷ ପାଇନାହାନ୍ତି। ସଭା, ଯେଉଁ ସଭା ଯିହୁଦୀମାନଙ୍କ ମଧ୍ୟରେ ହେଉଥିଲା, ସେ ସଭାରେ ଯୀଶୁଙ୍କୁ ଦୋଷ ବୋଲି ସେମାନେ ପାଇଲେ ନାହିଁ। ପିଲାତ ମଧ୍ୟ ଦୋଷ ପାଇଲା ନାହିଁ, ହେରୋଦ ମଧ୍ୟ ଦୋଷ ପାଇଲା ନାହିଁ। ଆଉ ପିଲାତ ନିଜେ ଚାହୁଁଥିଲା ଯୀଶୁଙ୍କୁ ଉଦ୍ଧାର କରିବା ପାଇଁ, ମୁକ୍ତ କରିବା ପାଇଁ, କିନ୍ତୁ ଲୋକଙ୍କ କୋଳାହଳ ଯୋଗୁଁ ସେ ତାହା କରିପାରିଲେ ନାହିଁ। ତାର ଅର୍ଥ ଯୀଶୁ ନିର୍ଦ୍ଦୋଷ, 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 ନିର୍ଦ୍ଦୋଷ ଆଜ୍ଞା, ଚାରି ଚାରି ଥର ଯୀଶୁ ନିର୍ଦ୍ଦୋଷ। ଆପଣ ମୋତେ କୁହନ୍ତୁ, କୋର୍ଟରେ ଜଣେ ନିର୍ଦ୍ଦୋଷ ଖଲାସ ହେଲା ପରେ ଯଦି ଆହୁରି ତାଙ୍କୁ ପନିଶମେଣ୍ଟ, ଦଣ୍ଡ ଦିଆଯାଉଛି, ସେଇଟା କି ଦଣ୍ଡ? କାହା ପାଇଁ ଦଣ୍ଡ? ତାଙ୍କୁ ସରକାର କହିଲା ନିର୍ଦ୍ଦୋଷ, ଇଏ କିଛି ଭୁଲ କରେ ନାହିଁ, ପିଲାବେଳେ କିଛି ଭୁଲ କରେ ନାହିଁ, ଲୋକମାନଙ୍କର ଶାନ୍ତି ପାଇଁ ଟିକେ ତାଙ୍କୁ ଟିକେ ପ୍ରହାର କରିକି ଛାଡ଼ିଦିଅ, ସରକାର କହିଲା। ତଥାପି ଯୀଶୁ କ୍ରୁଶରେ ମଲେ। ସେ ଅଧର୍ମ କରିନାହାନ୍ତି। ତାର ଅର୍ଥ ତାର ସେ ମାଡ଼, ସେ ମୂର୍ତ୍ତି ତାହାଙ୍କ ପାଇଁ ତ ହେଇନଥିବ ନା, ଆଉ କାହା ପାଇଁ ହେଇଥିବ? ଯଦି ସେ ଅଧର୍ମ କରିନାହାନ୍ତି, ଯଦି ସେ ମଲେ, କାହା ପାଇଁ ମଲେ? ତାହା ପାଇଁ ତ ହେଇନଥିବ ନା, ନିଜ ପାଇଁ ତ ହେଇନଥିବ ନା, ନିଜ ପାପ ପାଇଁ ହେଇନଥିବ। କାହା ପାଇଁ ମଲେ? ଆମ ପାଇଁ ମଲେ। କାହା ପାଇଁ ମଲେ? ବାରବା ପାଇଁ ମଲେ। ବାରବାକୁ ଉଦ୍ଧାର କରିବାର ଥିଲା, ନହେଲେ ବାରବା ସେଦିନ ମରିଥାନ୍ତେ। ଆମ ଜାଗାରେ ଯୀଶୁ ମଲେ, ଆପଣଙ୍କ ପାଇଁ ମଲେ, ମୋ ପାଇଁ ମଲେ ଆଜ୍ଞା। ସେଇଦିନ ଯୀଶୁ କ୍ରୁଶରେ ମରିନାହାନ୍ତି, ଆପଣମାନେ ସେଇଦିନ ମଲେ, ମୁଁ ସେଇଦିନ ମଲି, ମୋର ଅଧର୍ମ ସେଇଦିନ ମଲା, ମୋର ପାପ ସେଇଦିନ ମଲା। ସେଥିପାଇଁ ପାଉଲ କହୁଛନ୍ତି, ସୁନ୍ଦର ବିଷୟ କହୁଛନ୍ତି ଗାଲାତି 2:20ରେ, ମୁଁ ଖ୍ରୀଷ୍ଟ ମରିନାହାନ୍ତି, ମୁଁ ଖ୍ରୀଷ୍ଟଙ୍କ ସହିତ ମରିଅଛି। Hallelujah, hallelujah. ମୋର ଅହଙ୍କାର, ମୋର ପାପ, ମୋର ସଂସାରର ଅପରାଧ, ଏସବୁ କ୍ରୁଶରେ ମରିଅଛି। ଆଉ ସୁନ୍ଦର ବିଷୟ କହୁଛନ୍ତି ଆଗକୁ, ମୁଁ ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ହତ ହୋଇଅଛି, ମୁଁ ଆଉ ଜୀବିତ ନାହିଁ। କିଏ ଜୀବିତ ନାହିଁ? ପାଉଲ ଆଉ ଜୀବିତ ନାହାନ୍ତି। କୋ ପାଉଲ? ସଂସାରର ପାଉଲ, ଜାଗତିକ ପାଉଲ ଆଉ ଜୀବିତ ନାହାନ୍ତି, ବଞ୍ଚି ନାହାନ୍ତି। ଏବେ କିଏ ବଞ୍ଚିଛନ୍ତି? ଆଗକୁ ପଢ଼ନ୍ତୁ, କିଏ ବଞ୍ଚିଛନ୍ତି? ମୁଁ ଆଉ ଜୀବିତ ନୁହେଁ, ମାତ୍ର ଖ୍ରୀଷ୍ଟ ମୋ ଠାରେ ଜୀବିତ ଅଛନ୍ତି। Hallelujah, hallelujah, praise Lord. ଯେଉଁମାନେ ଶୋଉଛନ୍ତି କୁହନ୍ତୁ ଜୋରରେ ହାଲେଲୁୟା। ସମସ୍ତେ ଶୋଉଛନ୍ତି ତାହେଲେ। ଯେଉଁମାନେ ଶୋଉନାହାନ୍ତି, ପ୍ରଭୁଙ୍କ ବାକ୍ୟ ଶୁଣୁଛନ୍ତି, କୁହନ୍ତୁ ଜୋରରେ ହାଲେଲୁୟା, ହାଲେଲୁୟା। ତ ପାଉଲ କହୁଛନ୍ତି, ମୁଁ କ୍ରୁଶରେ ହତ ହୋଇଅଛି, ଆଉ ସେଥିପାଇଁ ମୁଁ ଆଉ ବଞ୍ଚି ନାହିଁ, କିନ୍ତୁ ମୋ ମଧ୍ୟରେ ଯୀଶୁ ଜୀବିତ ଅଛନ୍ତି। ଆମ ଜୀବନରେ ଯୀଶୁ ଜୀବିତ ରହିବା ଆବଶ୍ୟକ। ଫାରୁସୀମାନେ ଯୀଶୁଙ୍କୁ କାହିଁକି ମାରିଲେ? ପ୍ରଥମ ବିଷୟ ଥିଲା ଯେ ସେମାନଙ୍କର ରାଜ୍ୟ କମି କମି ଆସୁଥିଲା ଆଉ ଯୀଶୁଙ୍କର ରାଜ୍ୟ ବଢ଼ି ବଢ଼ି ଯାଉଥିଲା। ସେ ଯୀଶୁଙ୍କ ବଢ଼ୁଥିବା ରାଜ୍ୟକୁ ଦମନ କରିବା ପାଇଁ ସେମାନେ ଚେଷ୍ଟା କଲେ, କେମିତି କରିବା, କେମିତି କରିବା, ଆକୁ ବିନାଶ କରିଦେବା, ଆ ପଛରେ କେହି ଆଉ ଯିବେ ନାହିଁ, ତାଙ୍କର ରାଜ୍ୟ ଆଉ ଚାଲିବ ନାହିଁ। ଆମର ଯେମିତି ରାଜୁତି ଚାଲିଥିଲା, ସେମିତି ଆମର ଆଉ ରାଜୁତି ଚାଲିବ। ତ ସେମାନେ ଚେଷ୍ଟା କଲେ। ଆଜି ଆମେ ସେହି ପ୍ରକାର କ'ଣ କରୁଛୁ? ଆମେ ଯଦି ନିଜ ଜୀବନକୁ ନିଜେ ରାଜୁତି କରିବା ପାଇଁ ଚେଷ୍ଟା କରୁଛୁ, ନିଜ ଜୀବନକୁ ନିଜ ଇଚ୍ଛା ଅନୁସାରେ କରିବା ପାଇଁ ଚେଷ୍ଟା କରୁଛୁ, ଯୀଶୁ କହୁଛନ୍ତି, ରେ ବ୍ୟଭିଚାର କରନା, ଆଉ ତୁ ବ୍ୟଭିଚାରୀ କରୁଛୁ। ରେ ମିଛ କହନା, ଆହୁରି ମିଛ କହୁଛୁ। ଏ ସେପଟେ ଯାନା, ଟୁକିମାନେ ବେଶୀ ବୁଲାବୁଲି କରୁଛନ୍ତି, ତଥାପି ସିଆଡ଼େ ଭେଣ୍ଡିଆ ମାନେ ଯାଉଛ। ରେ ବାଇବଲ ପଢ଼। ଏ ନାଇଁ, ଆଉ ଟାଇମ୍ ନାହିଁ, ଆମକୁ ଖେଳିବାର ଅଛି, ଏଇଟା ସେଠି ଏଇଟା ଅଛି। ଯଦି ଆପଣ ନିଜର ରାଜୁତି ଚଲେଇଛନ୍ତି, ଯୀଶୁଙ୍କର ରାଜୁତି ଆପଣଙ୍କ ଜୀବନରେ ନାହିଁ, ଯୀଶୁଙ୍କର ରାଜ୍ୟ ଆପଣଙ୍କ ଜୀବନରେ ନାହିଁ, ଆପଣ ଆପଣଙ୍କର ରାଜା ଆଉ ଯୀଶୁ ଆପଣ ଜୀବନରେ ନାହାନ୍ତି। ଆଉ ଯେଉଁଠାରେ ଅଲରେଡ଼ି ଜଣେ ରାଜା ଅଛି, ସେଠି ଆଉ ଜଣେ ରାଜା ଜନ୍ମ ହେଇପାରିବେ ନାହିଁ। ଯେତେବେଳେ ହେରୋଦ ଥିଲେ ରାଜା, ଯୀଶୁ କୋଉଠି ଗଲେ? ମିଶରକୁ ପଳେଇଲେ। ଆଉ ଯେତେବେଳେ ଆସୁଛନ୍ତି, ଯୋସେଫ ତାଙ୍କୁ ଯୀଶୁଙ୍କୁ ଧରିକି ଆସୁଛନ୍ତି, ଆଉ ସେମାନେ ଜାଣିଲେ ନାଇଁ, ହେରୋଦର ପୁଅ ଏଠି ଆହୁରି ବସିଛି ରାଜା ହେଇକି। ଆଉ ଯୀଶୁ ଅନ୍ୟ ଜାଗାକୁ ଗଲେ। ଯେଉଁ ପର୍ଯ୍ୟନ୍ତ ଆଉ ଜଣେ ରାଜା ଅଛି, ସେଇ ଜାଗାରେ ଆଉ ଜଣେ ରାଜା ଜନ୍ମ ନେବେ ନାହିଁ। ଆଉ ଯୀଶୁ ଯଦି ରାଜା ହୁଅନ୍ତୁ ବୋଲି ଭାବୁଛନ୍ତି, ଆପଣଙ୍କର ବର୍ତ୍ତମାନ ରାଜାକୁ କ'ଣ ହେବାକୁ ପଡ଼ିବ? ହେରୋଦକୁ ମରିବା ପାଇଁ ପଡ଼ିବ, ହେରୋଦକୁ ମରିବାକୁ ପଡ଼ିବ। ଆମେ ଯଦି ନିଜେ ଏବେ ରାଜା ହେଇକି ବସିଛୁ ଆମ ଜୀବନରେ, ଯୀଶୁ ଅଧିକାର କରିନାହାନ୍ତି, ଯୀଶୁ ଚଲାଉନାହାନ୍ତି ଆପଣଙ୍କୁ, ଯୀଶୁ ଆପଣଙ୍କୁ ଆଉ ପରିଚାଳନା କରୁନାହାନ୍ତି, ମୋର ପ୍ରିୟ ଆପଣମାନେ ଏବେ ବି, ଆପଣମାନଙ୍କ ପାଇଁ ଏବେ ବି ଯୀଶୁ ମରିନାହାନ୍ତି। ଯୀଶୁଙ୍କର ରାଜ୍ୟ ବଢ଼ିବା ପାଇଁ ହେବ, ଯୀଶୁଙ୍କର କାର୍ଯ୍ୟ ବଢ଼ିବା ପାଇଁ ହେବ। ଆଉ ଫାରୁସୀମାନଙ୍କର ଯଦି ନିଜ ରାଜ୍ୟକୁ ଆପଣ ଧରି ବସିବେ, ନିଜ ରାଜ୍ୟକୁ ଆପଣ ବଢ଼େଇବେ, ଆପଣଙ୍କ ପାଇଁ ଯୀଶୁ କେବେ ମରିନାହାନ୍ତି। ଆଉ ଆଜି ବି ତାହେଲେ ଆପଣ ଯୀଶୁଙ୍କୁ ଆମେ ନିଜ ରାଜା ହେଇ ଆଜି ବି ଆମେ ଯୀଶୁଙ୍କୁ ଆମେ ମାରୁଛୁ। ଆଉ